ଚାଲ ସୁନାକି, ଘରକୁ ଯିବା।
ଚାଲନ୍ତୁ ସାର୍।
ଆରେ ଯାହା ହଉ, ମୁଁ ଆଜି ବହୁତ ଖୁସି, କାହିଁକି ନା ଆଜି ମୋର ଚାକିରି ହେଇଯାଇଛି। ପିଲାଟି ଦିନରୁ ବାପା ମା ଆରପାରିକୁ ଚାଲିଗଲା ଦିନଠୁ ଭାଇ ଭାଉଜ ବାପା ମାର ସ୍ନେହ ଆଧାର ଦେଇ ସେମାନେ ମତେ ନିଜ ପୁଅ ପରି ପାଠ ପଢେଇଲେ। ଆଜି ସେମାନଙ୍କ ଦୟାରୁ ମୁଁ ଗୋଟିଏ ଇଞ୍ଜିନିୟର ହେଇଯାଇଛି। ଆଜି ମୁଁ ଯାହା ବି ହେଇଛି କେବଳ ଭାଇ ଆଉ ଭାଉଜଙ୍କ ପାଇଁ। ଆରେ ନା, ଆଜି ଅଛି ମୋ ଡ୍ୟୁଟିର ପ୍ରଥମ ଦିନ। ମତେ ଯେମିତି ହେଲେ ବି ଡ୍ୟୁଟିରେ ଶୀଘ୍ର ଯିବାକୁ ପଡ଼ିବ। ଆରେ ନା ନା, ମୁଁ ଯାଉଛି।
ପାଗଳ ହେଇଯାଇଛି ନା? ହ୍ୟାଲୋ, ଓ ମିଷ୍ଟର, ଓ ମିଷ୍ଟର। ଆରେ ମିଷ୍ଟର, ଆରେ ତୁମେ କଥା ଶୁଣୁଛ ନାହିଁ? ଆରେ ମିଷ୍ଟର, ଆରେ ମିଷ୍ଟର, ଆରେ ମିଷ୍ଟର, ଜାଣି ଶୁଣି ଆକ୍ସିଡେଣ୍ଟ ହେଲ। ଏଣିକି ତମେ ରାସ୍ତାରେ ତମେ ଯାଅ, ମୁଁ ମୋ ରାସ୍ତାରେ ଚାଲିଲି। ଓକେ?
ଟିକେ ଶୁଣନ୍ତୁ ମ୍ୟାଡ଼ାମ, ମୁଁ କଣ କହୁଥିଲି କି କିଛି ମାଇଣ୍ଡ ନ କରି ତମ ପରିଚୟ ଟିକେ ଦେଲେ ଭଲ ହୁଅନ୍ତା ମ୍ୟାଡ଼ାମ।
ମୋ ପରିଚୟ?
ଆରେ ହଁ।
କି?
ଆରେ କୁହ।
ଆଲୋ ନିଶା।
ନିଶା, ବହୁତ ସୁନ୍ଦର ନା। ଆଚ୍ଛା ନିଶା, ମୋ ପରିଚୟ କଣ ପଚାରିବନି କି?
ଆଚ୍ଛା, ତମ ପରିଚୟ ଦେବ, ପରିଚୟ କଣ ଦିଅ, ତାହେଲେ ତମେ ଦେଇପାର।
ହେ ନିଶା, my name is Abhijit Paikray ଆଉ ମୁଁ ବର୍ତ୍ତମାନ ଇଞ୍ଜିନିୟର କରୁଛି। ଆଚ୍ଛା ନିଶା, ମୁଁ କଣ କହୁଥିଲି କି କିଛି ମାଇଣ୍ଡ ନ କରି ତମ ଫୋନ ନମ୍ବର ଟିକେ ଦେଇପାରିବ?
କଣ ହେଲା? ମୋ ନମ୍ବର କଣ କରିବ ତମେ? ମୋ ନମ୍ବର ନେଇ କଣ କରିବ ତମେ? ଜଣା ନାହିଁ, ଚିହ୍ନା ନାହିଁ। ମୋ ପରିଚୟ ପଚାରି ଫୋନ ନମ୍ବର ମଧ୍ୟ ନେଇଗଲା। କହୁଥିଲେ କଣ କଲା? ତା ନାଁ ଅଭିଜିତ ପାଇକରାୟ। ଏ ବିଷୟରେ ସୁରଜ କହୁଥିଲେ। ଓହୋ, ବସନ୍ତ ପାଇକରାୟର ସାନ ଭାଇ ଅଭିଜିତ ପାଇକରାୟ। ଇଏ ତାହେଲେ ସେଇ ପୁଅ। ରଜତ ୟା ବିଷୟରେ କହୁଥିଲେ। ଓହୋ, ଏବେ ବୁଝିଲି। ତାହେଲେ ରଜତ ୟାଙ୍କୁ ହିଁ ନେବା। ପଚାରିବି, ତାହେଲେ ମୁଁ ଯାଉଛି।
ବାଡ଼ି ପଟେ ଆସି କହୁଥିଲ ହେ, କଣ କରୁଥିଲ?
ମୁଁ ବାଡ଼ି ପଟେ ଆସି କଣ କଲେ କି ନହେଲେ ତୋର କଣ ଯାଉଛି?
ବୁଝିଲେ ଶିଲା, କୋରାପୁଟ ହମ ଶିଲା।
କଣ କଲୁ, କଣ କଲୁ? ବିବାହ କରିବୁ? ତତେ ଟିକେ ଲାଜ ଲାଗୁନି? ଏଇଠି ଏମିତିଆ କଥା ଆଉ କାହାକୁ କହିବୁ? ଯଦି ମତେ କହିବୁ ନା, ତାହେଲେ ଦେଖିବ।
ଦେଖିବ ଓଇଲେ ଶିଲା, ତମେ ତ ଦେଖିବା ଚାହୁଁଛ, ମୁଁ ଦେଖିବା ରେଡି ଲୋ। ଦେଖା ଦେଖା ଲୋ।
ଏ ଦଣ୍ଡପାଣି, ଏଠାରୁ ଯିବୁ ନା ବାବୁକୁ ଫୋନ କରି ଡାକିବି?
ବାବୁ କୋ ବାବୁ ହେ? ବସନ୍ତ ବାବୁ ସେ ଆଉ ଘରେ ନାହାନ୍ତି ଲୋ, ମାର୍କେଟକୁ ଯାଇଛନ୍ତି ଲୋ, ହଣ୍ଡା କିଣିବେ ହଣ୍ଡା। ସେ ଆଉ ଆସିବେନି ଲୋ, ସେ ଆଉ ଆସିବିନି। ତୋର ଆଉ ମୋର ଆଉ ତୋର ବାଡ଼ି ପଟେ କଣ ଗୋଟେ ହବ ଆଉ।
କଣ ହବ? ନହେଲେ କଣ ହବ? ସତରେ କିଏ କଣ ହବ? ଆରେ ଏ ଦଣ୍ଡପାଣି, ତୋର ବୟସକୁ ଦେଖ ଆଉ ମୋର ବୟସକୁ ଦେଖ। ଘରେ କହୁଛି ଟାଟା ବୋଲି, ଆମ ସାନି କହୁଛି ହଁ ବୋଲି କହୁଛି ବୋଲି ନା ଭଲ କହୁଛି। ତତେ ଟିକେ ଲାଜ ଲାଗୁନି?
କହିଲେ ଶିଲା, ତୁମ ଉପରେ ଥୋପି ଦେଲେ କିଛି ଅସୁବିଧା ନାହିଁ। ତୁମ ଉପରେ ତୁମ୍ପେଇଲେ ବି ରେଡି, ହଁ, ମୋ ମୁଣ୍ଡରେ ମୁତିଲେ ବି ରେଡି, ହଁ, ମୋ ମୁଣ୍ଡରେ ବି ମୁତି ଦେ। ସତରେ ଶିଲା, ତୁମକୁ ଦେଖିଲେ ତୁମେ ମୋ ଛାତି ଖାଲି କୁତୁ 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 କଥା କୁତୁ କଥା ମୁତୁ କଥା କୁତୁ କଥା ମୁତୁ କଥା ହସିଲେ ଶିଲା।
ବହୁତ ଭଲ ପାଏ।
ଆରେ ଆସେ କୁତୁ କଥା ମୁତୁ କଥା ଟିକେ ବନ୍ଦ କରିଦେଲ। ଆରେ ଆସ ଖାଇଲେ ମୁଁ ବହୁତ। କହିଲେ ଶିଲା, କାହିଁକି ମୋର ଭିଡିଓ କରୁଛୁ ନା ହେ? କାହିଁକି ମୋର ଭିଡିଓ କରୁଛୁ?
ଏ ତତେ ଚୁମା ଦେବି ଚୁମା।
ଏତେ ଲୋକ ବସିଛନ୍ତି।
ଏତେ ଲୋକ ବସଛନ୍ତି, ତତେ ଟିକେ ଲାଜ ଲାଗୁନି?
କହିଲେ ଶିଲା, ସେମାନେ କାହିଁକି ଲାଇନ ହେ? ମତେ ଯାହାକୁ ପସନ୍ଦ ହେଇଛି ତାକୁ ହିଁ ଲାଇନ ମାରିବି ନା ଆଉ। ସତେ ହଁ, ଆରେ ଆସ, ଖାଇଲେ ବି ଶିଲା ବହୁତ ଭଲ ଲାଗେ। ଆରେ ଆସ। ଥରେ ମାରିବି, ଦୁଇଥର ମାରିବି, ତିନି ଥର ହେଲା ମାନେ ଏଥର ମୁଁ ତତେ ଛାଡ଼ିବିନି।
ତମେ ଦଣ୍ଡପାଣି,
ସତରେ ନିଶା, ତମେ ନା ବହୁତ ସ୍ମାର୍ଟ। କହିବାକୁ ଗଲେ ତମେ ଏଇ କଳିଯୁଗର ଗୋଟିଏ ଉର୍ବଶୀ। କି ସୁନ୍ଦର ତମର ସେଇ ଗରି ଚେହେରା! ମୁଁ ମୋ ଜୀବନରେ ତମ ପରି ଝିଅ କେବେ ଦେଖିନଥିଲି ନିଶା। ପ୍ରଥମ ଦେଖାରେ ତମେ ମୋ ମନକୁ କିଣି ନେଇଛ। ଦେଖା ହେଲା ଦିନଠୁ ମୁଁ ତୁମକୁ ମନେ ମନେ ଭଲ ପାଇ ବସି ନିଶା। ହେଲେ ଏଇ କଥାଟା ମୁଁ ତମକୁ କେମିତି କହିବି? ଆରେ ନା, ନିଶା ତା ଫୋନ ମତେ ଦେଇଛି। ନିଶାକୁ ଫୋନ କରି ମୋ ପାଖରେ ଡାକି ମୋ ମନ କଥା ନିଶ୍ଚୟ କହିବି। ଆରେ ହଁ ନିଶା, ଆରେ ମୁଁ ଅଭିଜିତ କହୁଛି। କଥା କଣ କି ନିଶା, ତମ ପାଖରେ ମୋର ଗୋଟେ ଜରୁରୀ କଥା ଅଛି। କଣ କହିଲ? ଆରେ ନା ନିଶା, ଏଇ କଥାଟା ଫୋନରେ କହିବନି। ମୁଁ କଣ କହୁଥିଲି କି, ଯମୁନା ପାର୍କ ଟିକେ ଆସିପାରିବ? ଆରେ ହଁ, ଆରେ ସେଇ ଯମୁନା ପାର୍କରେ। କଣ କହିଲ? କଣ କହିଲ ନିଶା? ତାହେଲେ ତମେ ଆସୁଛ? ହଉ ହଉ, ମୁଁ ଅପେକ୍ଷାରେ ଅଛି। ରହୁଛି ନିଶା, ବାଏ।